ଦିଟା ଯାକ ମତେ ଏମିତି ଚାହିଁଛ କଣ? ସିଧା ସିଧା କୁହ, ଏଠି କଣ ପାଇଁ ଏକାଠି ହେଇଛ?
ଆମେ ନାଇଁ, ମାନେ
ଦରଜ, ଭୀଷଣ ଦରଜ।
ଆରେ ଦରଜ? କଣ ଦରଜ?
ଶମ୍ଭୁର କାନ୍ଧ ମତେ କହିଲା ମାଲିସ କରିବା ପାଇଁ।
ବିନ୍ଧୁଛି।
ଦାବି ଦେବି ଏଇଟା ପାଇଁ ତମ ତଣ୍ଟିକୁ ଦାବି ଦେବି, ଦାବି ଦେବି। ଆଉ ମୁଁ ଦୁନିଆ କାମ କରି କରି ଏକରେ ମୋ ହାଇଟ୍ ଛୋଟ, ମୋ ଦେହଟା କଣ ହଉଛି, ମୋର ବିନ୍ଧା ବିନ୍ଧା ହଉଛି। କଣ ଦାବି ଦେଲ, ଦାବି ଦେଲ, ଦାବି ଦେଲ।
ଏଇ ଚୁପ୍ କର। ଶମ୍ଭୁ ହଉଛି ଏ ଘରର ରୋଷେଇଆ। ଦିନ କେଇଟାରେ ସେ କାମ ଧନ୍ଦା କରି ଘର ଲୋକଙ୍କ ମନ କିଣି ସାରିଛି। ଆଉ ତା କାନ୍ଧ ଦରଜ ହଉଛି ମାନେ ତୁ ତାକୁ ମାଲିସ କରିବୁ। କର ମାଲିସ। କଣ ଏମ, ତୋ ମୁଣ୍ଡରେ କଣ ବୁଦ୍ଧିସୁଦ୍ଧି ନାହିଁ? ଆରେ ଶମ୍ଭୁ ଦେହ ଯଦି ଖରାପ ହେଇଯାଏ ତାହେଲେ ଆମମାନଙ୍କୁ ଭଲରେ ଖଣ୍ଡେ ଖାଇବାକୁ ମିଳିବନି। ଆଉ ଯଦି ଆମକୁ ଭଲରେ ଖାଇବାକୁ ନ ମିଳେ ତ
ମତେ ଖାଇବ।
ତତେ ତ ଖାଇ ହେବନି, କିନ୍ତୁ ଘରର ଅଳିଆ ଫୋପାଡ଼ିଲା ଭଳିଆ ତତେ ନେଇ ସିଧା ସିଧା ମୁଁ ବାହାରେ ଫୋପାଡ଼ି ଦେବି।